ଗୁଣୁ ଗୁଣୁ ହଉଛ?
ହଇଓ ଦିଅର ବାବୁ, ଏତେ ଦିନ ପରେ କ'ଣ ଦେଖା ହଉଛି ମ?
ତମେ କୋଉଠୁ ମତେ ଖୋଜୁଥିଲ କି?
ଆମେ ତ ଖୋଜୁଥିଲୁ, ତମେ ତ ଦେଖା ନଥିଲା ତମର।
ଆଚ୍ଛା, ତେମେ ଖୋଜୁଥିଲ, ଆମେ ଖୋଜୁଥିଲୁ, ହେଲେ ଆମର ବା ଜାଗା ନଥିଲା, ଏ ଜାଗା ମିଳିଲା। ଏମିତି ହଲି ହଲିକି ଆମେ ହଲି ହଲିକି ଆମେ ଖଟି କରିବା ଆଉ। ହେଲେ ତମ ନାଁଟା କଣ ଟିକେ କହୁନ?
ହଁ ପରା। ମୋ ନାଁ ଗାୟତ୍ରୀ ବେହେରା।
ଯିବି।
ଆଜ୍ଞା।
କୋଉଠିକି?
ଅନୁଗୁଳକୁ ଆସିବା ପାଇଁ କହୁଛି।
ମୁଁ କଣ ସେଇ ଯିବି କଥା କହୁଛି?
ଆଉ କ'ଣ?
ମୁଁ କହୁଛି G for Gayatri, B for Behera, ଯିବି।
ହଁ।
ହେଁ, ମତେ ନବ?
ହଁ। ହଁ।
କୁଆଡ଼େ?
ଆମ ଘରକୁ ଧରି ନା ଯିବି।
ସତରେ?
ହଁ।
ବାହାଘର ହେଇସାରିଲାଣି?
ହଁ।
ନହେଲେ ଭାଉଜ କେମିତି ହେଇଥାନ୍ତା ନାଇଁ କି?
ହଁ ପରା।
ହଁ ପରା। ଆଚ୍ଛା, କେତେ ବର୍ଷ ହେଲାଣି?
2.5 ବର୍ଷ ହେଇଛି।
ରେଜଲ୍ଟ ବାହାରିଲାଣି?
ହଁ।
ହାଁ, କେତେ ବର୍ଷରେ ରେଜଲ୍ଟ ଆସିଲା?
ଝିଅକୁ 1.5 ବର୍ଷ ହେଲାଣି।
ଇଏ ଠିକ ମାପିଛନ୍ତି। ଆଉ ମୁଁ କଣ ପଚାରୁଛି, ଯାହା ହଉ, ଏକ୍ଜାମଟା ବହୁତ ବଢିଆ ହେଇଛି। ଝିଅ ଆଇଛି?
ହଁ।
ହାଁ,
ନା, ଆସିନି, ସେ ଘରେ ଅଛି।
ତମେ ଏମିତି କାହିଁ ହଉଛ?
ଆଉ ମୁଁ ଫୁଲେଇଛି କି ନହେଲେ ତମେ କେମିତି ପଟିବ ବା?
ଆଉ ମୁଁ ପଟିବି?
ଦିଅର ବାବୁ।
ଦିଅରକୁ ପଟେଇବାକୁ ଆଇଛନ୍ତି ଭାଉଜ। ଲୋ ଯାଅ, ଦିଅରକୁ ପଟେଇବ କି କଥାରେ କଥାରେ ତାର ମୁଣ୍ଡ ଫଟେଇବ, ସେଇଟା ତ ମୁଁ ଜାଣିନି।
ହଁ।
କିନ୍ତୁ ଭାଉଜ, ତମେ ହଲି ହଲି କଥା କହୁଛ, ଝୁଲି ଝୁଲି କଥା କହୁଛ, ପୁରା ସତରେ ଫୁଲେଇ ଭାଉଜ। ଅନୁଗୁଳରୁ ଆଇଛ ନା?
ଆଜ୍ଞା।
ହାଁ, କଣ କଣ ଜାଣିଛ ତମେ?
ଆକ୍ଟିଂ ଜାଣିଛି, ସିଙ୍ଗିଂ ଜାଣିଛି, ଡ୍ୟାନ୍ସିଂ ଜାଣିଛି।
ତିନିଟା ଆଗ ମିଶେଇକି କରିପାରିବ?
ହଁ।
ହାଁ?
ହଁ।
ହଁ, ଚଲ ଷ୍ଟାର୍ଟ କଲ।
ମାଧବ,
ଓ।
ଏ ମାଧବ, କୁଆଡ଼େ ଗଲୁ?
ଓ ଏଇ ଏଇଠି ଲୋ।
ଏତେ ଦିନ ହେଲାନି, ତୁ କ'ଣ କାମ କରିବାକୁ ଛୁଟି ନେଇଯାଇଥିଲୁ ନା କ'ଣ?
ହଁ। ନା ମ, ଛୁଟିକି କାହିଁକି ଯିବି?
ଆଉ କ'ଣ ବା?
ମୁଁ ଛଟିକି ହଉଥିଲି।
ମାସେ ପାଖାପାଖି ହେଲାଣି, ତମର କ'ଣ ଦେଖା ନଥିଲା?
ତମର ଫୋନ ନଥିଲା, ସେଥିପାଇଁ ମୋର ଦେଖା ନଥିଲା।
ଆଉ କ'ଣ ନା, ମୁଁ ତ ତମକୁ ଅପେକ୍ଷା କରୁଥିଲି ଯୋଉ ଭଳି ଆଉ।
ତମେ ଚିଠି ପାଇକି ଚିଠି ଦେଲନି।
ଆଚ୍ଛା କଥା, ମୁଁ ତମର ଚିଠି ପାଇନଥିଲି ତାହେଲେ।
ଓ ଲୋ ମୋ ଗୁଗୁନଟା କାଇଲ, ଚିଠି ପାଇନୁ?
ନାଇଁ।
ଲେଟର ବଇଛୁ?
ଲେଟର ନାହିଁ, ମେସେଜ ଆସିଥିଲା।
ଆସିଥିଲା? କଣ ଲେଖା ହେଇଥିଲା?
ମେସେଜରେ ଲେଖାଥିଲା ପରା, କାଲିକି ଆମର ଅନୁଗୁଳରେ କେମିତି ଦେଖାହବ।
ହଁ। ଦେଖା ହବ। କୋଉଠି ଦେଖା ହବ?
ଆମର ପା ଅନୁଗୁଳ ଦୁର୍ଗା ହୋଟେଲରେ ଦେଖା ହେଇଥିଲା।
ଦୁର୍ଗା ହୋଟେଲରେ ଦେଖା ହେଇଥିଲା? ଦୁର୍ଗା ହୋଟେଲ ବା ଅଡିସନ ହେଇଥିଲା। ଆଚ୍ଛା, ହଁ।
ଅଡିସନ ହେଇଥିଲା, ମୁଁ ସେଇଟା ଜାଣିନି।
ହଉ, ସେଇଠି ଦେଖା ହେଇଥିଲା।
ଆଉ ଦେଖା ହେଇଥିଲା କେମିତି?
ନାଇଁ? ହଁ, ଯା ହଉ, ସେଇଠି ଦେଖା ହେଇଥିଲା, ଏଇଠି ଆହୁରି ଶିଖା ହବ ଆଉ। ଆଚ୍ଛା ଭାଉଜ, ମତେ ଗୋଟେ କଥା କହିବ, ତମେ ମୋ ପାଇଁ କଣ କରିପାରିବ?
ମୁଁ ସବୁ କରିପାରିବି, ଯାହା କହିବ।
ସବୁ କରିପାରିବ?
ହଁ।
ସତରେ?
ହଁ।
ମୋ ପାଇଁ ଫୁଲେଇ ପାରିବ?
ଫୁଲେଇ କଣ?
ବେଲୁନ।
ବେଲୁନ ଫୁଲେଇ ପାରିବି।
ପାରିବ?
ହଁ।
ଶୁଣ ଭାଉଜ, ବେଲୁନ ଫୁଲେଇବ, ମତେ ଦବ, ମୁଁ ଫଟେଇବି। ଦେଖିବା ତମ ଫୁଲେଇବା ଠାରୁ ମୋର ଫଟେଇବାର ଜୋର ଅଛି କି ନାହିଁ। ହାଁ, ଷ୍ଟାର୍ଟ। ତମେ ଫୁଲେଇକି ବାନ୍ଧିକି ଦଉନ। ଆଉ ବାନ୍ଧିବନି ନା?
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
କଣ ଗୁଣୁ ଗୁଣୁ ହଉଛ?
ହଇଓ ଦିଅର ବାବୁ, ଏତେ ଦିନ ପରେ କ'ଣ ଦେଖା ହଉଛି ମ?
ତମେ କୋଉଠୁ ମତେ ଖୋଜୁଥିଲ କି?
ଆମେ ତ ଖୋଜୁଥିଲୁ, ତମେ ତ ଦେଖା ନଥିଲା ତମର।
ଆଚ୍ଛା, ତେମେ ଖୋଜୁଥିଲ, ଆମେ ଖୋଜୁଥିଲୁ, ହେଲେ ଆମର ବା ଜାଗା ନଥିଲା, ଏ ଜାଗା ମିଳିଲା। ଏମିତି ହଲି ହଲିକି ଆମେ ହଲି ହଲିକି ଆମେ ଖଟି କରିବା ଆଉ। ହେଲେ ତମ ନାଁଟା କ'ଣ ଟିକେ କହୁନ?
ହଁ ପରା। ମୋ ନାଁ ଗାୟତ୍ରୀ ବେହେରା।
ଯିବି କୋଉଠିକି?
ଆଜ୍ଞା। ଅନୁଗୁଳକୁ ଆସିବା ପାଇଁ କହୁଛି।
ମୁଁ କ'ଣ ସେଇ ଯିବି କଥା କହୁଛି?
ଆଉ କ'ଣ?
ମୁଁ କହୁଛି G for Gayatri, B for Behera, ଯିବି।
ହଁ।
ହେଁ, ମତେ ନବ କୁଆଡ଼େ?
ହଁ। ହଁ। ଆମ ଘରକୁ ଧରି ନ ଯିବି।
ସତରେ ବାହାଘର ହେଇସାରିଲାଣି?
ହଁ। ହଁ।
ନହେଲେ ଭାଉଜ କେମିତି ହେଇଥାନ୍ତା ନାଇଁ କି?
ହଁ ପରା।
ହଁ ପରା। ଆଚ୍ଛା, କେତେ ବର୍ଷ ହେଲାଣି?
2.5 ବର୍ଷ ହେଇଛି।
ରେଜଲ୍ଟ ବାହାରିଲାଣି?
ହଁ।
ହାଁ, କେତେ ବର୍ଷରେ ରେଜଲ୍ଟ ଆସିଲା?
ଝିଅକୁ 1.5 ବର୍ଷ ହେଲାଣି।
ଇଏ ଠିକ ମାପିଛନ୍ତି। ଆଉ ମୁଁ କ'ଣ ପଚାରୁଛି, ଯାହା ହଉ, ଏକ୍ଜାମଟା ବହୁତ ବଢ଼ିଆ ହେଇଛି। ଝିଅ ହେଇଛି?
ହଁ।
ହାଁ,
ନା, ଆସିନି, ସେ ଘରେ ଅଛି।
ତମେ ଏମିତି କାହିଁ ହଉଛ?
ଆଉ ମୁଁ ଫୁଲେଇଛି କି ନହେଲେ ତମେ କେମିତି ପଟିବ ବା?
ଆଉ ମୁଁ ପଟିବି?
ଦିଅର ବାବୁ।
ଦିଅରକୁ ପଟେଇବାକୁ ଆଇଛନ୍ତି ଭାଉଜ। ଲୋ ଯାଅ, ଦିଅରକୁ ପଟେଇବ କି କଥାରେ କଥାରେ ତାର ମୁଣ୍ଡ ଫଟେଇବ, ସେଇଟା ତ ମୁଁ ଜାଣିନି।
ହଁ।
କିନ୍ତୁ ଭାଉଜ, ତମେ ହଲି ହଲି କଥା କହୁଛ, ଝୁଲି ଝୁଲି କଥା କହୁଛ, ପୁରା ସତରେ ଫୁଲେଇ ଭାଉଜ। ଅନୁଗୁଳରୁ ଆଇଛ ନା?
ଆଜ୍ଞା।
ହେଁ, କ'ଣ କ'ଣ ଜାଣିଛ ତମେ?
ଆକ୍ଟିଂ ଜାଣିଛି, ସିଙ୍ଗିଂ ଜାଣିଛି, ଡ୍ୟାନ୍ସିଂ ଜାଣିଛି।
ତିନିଟା ଆଗ ମିଶେଇକି କରିପାରିବ?
ହଁ।
ହାଁ, ହଉ ଚଳ, ଷ୍ଟାର୍ଟ କଲ।
ହଁ। ମାଧବ,
ଓ
ଏ ମାଧବ, କୁଆଡ଼େ ଗଲୁ?
ଓ ଏଇ ଏଇଠି ଲୋ।
ଏତେ ଦିନ ହେଲାନି, ତୁ କ'ଣ କାମ କରିବାକୁ ଛୁଟି ନେଇଯାଇଥିଲୁ ନା କ'ଣ?
ହଁ, ନା ମ, ଛୁଟିକି କାହିଁକି ଯିବି?
ଆଉ କ'ଣ ବା?
ମୁଁ ଛଟିକି ହଉଥିଲି।
ମାସେ ପାଖାପାଖି ହେଲାଣି, ତମର କ'ଣ ଦେଖା ନଥିଲା?
ତମର ଫୋନ ନଥିଲା, ସେଥିପାଇଁ ମୋର ଦେଖା ନଥିଲା।
ଆଉ କ'ଣ ନା, ମୁଁ ତ ତମକୁ ଅପେକ୍ଷା କରୁଥିଲି ଯୋଉ ଭଳି ଆଉ।
ତମେ ଚିଠି ପାଇକି ଚିଠି ଦେଲନି।
ଆଚ୍ଛା କଥା, ମୁଁ ତମର ଚିଠି ପାଇନଥିଲି ତାହେଲେ।
ଓ ଲୋ ମୋ ଗୁଗୁନଟା କାଇଲ, ଚିଠି ପାଇନୁ?
ନାଇଁ।
ଲେଟର ବଇଛୁ
ଲେଟର ନାହିଁ, ମେସେଜ ଆସିଥିଲା।
ଆସିଥିଲା? କଣ ଲେଖା ହେଇଥିଲା?
ମେସେଜରେ ଲେଖାଥିଲା ପରା, କାଲିକି ଆମର ଅନୁଗୁଳରେ କେମିତି ଦେଖାହବ।
ହଁ, ଦେଖା ହବ। କୋଉଠି ଦେଖା ହବ?
ଆମର ପା ଅନୁଗୁଳ ଦୁର୍ଗା ହୋଟେଲରେ ଦେଖା ହେଇଥିଲା।
ଦୁର୍ଗା ହୋଟେଲରେ ଦେଖା ହେଇଥିଲା? ଦୁର୍ଗା ହୋଟେଲ ବା ଅଡିସନ ହେଇଥିଲା। ଆଚ୍ଛା, ହଁ
ଅଡ଼ିସନ ହେଇଥିଲା, ମୁଁ ସେଇଟା ଜାଣିନି।
ହଉ, ସେଇଠି ଦେଖା ହେଇଥିଲା ନାଇଁ?
ଆଉ ଦେଖା ହେଇଥିଲା କେମିତି?
ହଁ, ଯା ହଉ, ସେଇଠି ଦେଖା ହେଇଥିଲା, ଏଇଠି ଆହୁରି ଶିଖା ହବ ଆଉ। ଆଚ୍ଛା ଭାଉଜ, ମତେ ଗୋଟେ କଥା କହିବ, ତମେ ମୋ ପାଇଁ କ'ଣ କରିପାରିବ?
ମୁଁ ସବୁ କରିପାରିବି, ଯାହା କହିବ।
ସବୁ କରିପାରିବ?
ହଁ।
ସତରେ?
ହଁ।
ମୋ ପାଇଁ ଫୁଲେଇ ପାରିବ?
ଫୁଲେଇ କ'ଣ?
ବେଲୁନ
ବେଲୁନ ଫୁଲେଇ ପାରିବି।
ପାରିବ?
ହଁ।
ଶୁଣ ଭାଉଜ, ବେଲୁନ ଫୁଲେଇବ, ମତେ ଦବ, ମୁଁ ଫଟେଇବି। ଦେଖିବା ତମ ଫୁଲେଇବା ଠାରୁ ମୋର ଫଟେଇବାର ଜୋର ଅଛି କି ନାହିଁ। ହାଁ, ଷ୍ଟାର୍ଟ। ତମେ ଫୁଲେଇକି ବାନ୍ଧିକି ଦଉନ। ହଁ, ଆଉ ବାନ୍ଧିବନି ନା?
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।